ଲୋକାଲ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ଦାବିରେ ରେଳ ୟୁଜର୍ସ ସଂଘ ପକ୍ଷରୁ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାରେ ନୂଆଗାଁ, ରୂପସା, ବସ୍ତା, ଅମର୍ଦ୍ଦା ରୋଡ, ରାଜଘାଟ ରେଳ ଷ୍ଟେସନରେ ଗଣଧାରଣା ହୋଇଥିବା ଦେଖିବାକୁ ମିଳିଛି। ରୂପସା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ରୂପସା ରେଲୱେ ଷ୍ଟେସନରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କରୋନା କଟକଣା ସମୟରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରଣାଳୟ ସବୁ ଲୋକାଲ ଟ୍ରେନ୍ ସହିତ ଦୂରଗାମୀ ଟ୍ରେନ୍ ଚଳାଚଳ ବନ୍ଦ କରିଥିଲେ। ମାତ୍ର ବର୍ତ୍ତମାନ କରୋନା ସ୍ଥିତି ସୁଧାର ହୋଇଥିବା ବେଳେ କିଛି ରାଜ୍ୟରେ ମଧ୍ୟ କରୋନା କଟକଣାକୁ କୋହଳ କରି ସମସ୍ତ ବ୍ୟବସ୍ଥାର ସୁଧାର ଆଣିଛନ୍ତି। ମାତ୍ର ରେଳ ମନ୍ତ୍ରଣାଳୟ ଅଦ୍ୟାବଧି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଥିବା ବେଳେ କିଛି ଲୋକାଲ ଟ୍ରେନ୍କୁ ଚଳାଚଳ କରୁଛନ୍ତି। ରେଳ ମନ୍ତ୍ରଣାଳୟର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବିରୋଧରେ ଆଜି ହଳଦୀପଦା, ରୂପସା, ନୂଆଗାଁ, ବସ୍ତା, ଅମର୍ଦ୍ଦା ରୋଡ, ରାଜଘାଟ ରେଳ ଷ୍ଟେସନରେ ଆଞ୍ଚଳିକ ରେଳ ୟୁଜର୍ସ ସଂଘ ପକ୍ଷରୁ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ମାତ୍ର ଶେଷ ସମୟରେ ପର୍ଯ୍ୟନ୍ତ ରେଳ ବିଭାଗର କୌଣସି ପ୍ରତିଶ୍ରୁତି କିମ୍ବା କେହି ଉପରିସ୍ଥ ଅଧିକାରୀ ଧାରଣା ସ୍ଥଳରେ ପହଞ୍ଚି ନଥିଲେ। ଫଳରେ ରେଳ ୟୁଜର୍ସ ସଂଘ ଆସନ୍ତା 17 ତାରିଖ ଦିନ ସମସ୍ତ ଷ୍ଟେସନରେ ଟ୍ରେନ୍ ଚଳାଚଳକୁ ବନ୍ଦ ରଖି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିବା ଜଣାଯାଇଛି। ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତି ପାଇଁ ସମସ୍ତ ଷ୍ଟେସନରେ ରେଳ ସୁରକ୍ଷା ବଳ ସହିତ ଲୋକାଲ ପୋଲିସ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।